ଏବେ ତ ମୋ ବାଟର ସବୁଠୁ ବଡ଼ କଣ୍ଟା ହଉଛି ସେ ଭୂମି ଆଉ ସେ ତାରା ପଟ୍ଟନାୟକ। ଛାଡ଼ିବେନି, ଛାଡ଼ିବେନି ମୁଁ ସେମାନଙ୍କୁ। ମୁଁ ତ ଖାଲି ବାସ୍ ଠିକ୍ ଟାଇମକୁ ହିଁ ୱେଟ୍ କରିଛି। ଠିକ୍ ସମୟରେ ମୁଁ ଏମିତି ଜବାବ ଦେବି ଯେ ଯେମିତି ଆମେ ଜିତିବା ଆଉ ସେମାନେ। ବାଘୁଣୀ କେବେ ବି ଏମିତି ଶିକାର କରେନି ମମି। ସିଏ ସବୁବେଳେ ସମୟକୁ ଅପେକ୍ଷା କରିଥାଏ ଆଉ ସମୟ ସୁଯୋଗ ମିଳିଲେ ଝାମ୍ପି ପକାଏ।
ଠିକ ବେଟା, ଏକଦମ ଠିକ। ଏ ଅପମାନ ଖାଲି ତୋର ନୁହେଁ, ମୋର ବି। ସେମାନେ ତତେ ଘରୁ ଧକ୍କା ମାରି ହାଜତକୁ ପଠେଇ ନାହାନ୍ତି, ବରଂ ମତେ ପଠେଇଛନ୍ତି। ଯେତିକି ସମୟ ହାଜତ ଭିତରେ ଥିଲୁ, ମୁଁ ସେତିକି ସମୟ ଘରେ ଛଟପଟ ହଉଥିଲି। ମୁଁ ତୋର ଏ କଷ୍ଟକୁ ଏତେ ଶୀଘ୍ର ଭୁଲି ପାରିବିନି ବେଟା। ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର, ତୋ ମମି ତୋ ସାଙ୍ଗରେ ଅଛି। ବାସ୍, ଏବେ ତୁ ଟିକେ ଶାନ୍ତ ହେଇଯା, ଆଉ ଠିକ ସମୟ ଆସିଲେ ତୁ ଆଟାକ୍ କର।
ମୁଁ କିଛି ବି ଦେଖିନି, ସତ କହୁଛି ଚଣ୍ଡୀ ରାଣ ଯେ ମୁଁ କିଛି ବି ଦେଖିନି। ହଁ, ସତ, କିଛି ଦେଖିନି ମୁଁ।
ତୁ ବି ନା ଚୁଲବୁଲି, ଭୁଲଭାଲ ଜାଗାରେ ଭୁଲଭାଲ ଟାଇମରେ ଆସି ପହଞ୍ଚିବୁ।
ମୁଁ କେମିତି ଜାଣିବି ଯେ କୋଉଟା ତମର ଠିକ ଟାଇମ୍ ଆଉ କୋଉଟା ତମର ଭୁଲ ଟାଇମ୍?
ଚୁପ୍।
ଠିକ ଅଛି। ଭାଉଜ ତ କୁଆଡ଼େ ପଳେଇ ଯାଉନାହାନ୍ତି ନା? ମା ଆଉ ବାବୁ ଡାକୁଛନ୍ତି, ତାକୁ ଯାଇକି ଟିକେ ଦେଖା କରିଦେଇ ଆସ, ତାପରେ ଯାଇକି ଦେଇଦବ।
ହଉ ହେଲା, ତୁ ଚାଲ, ଆମେ ଯାଉଛୁ।
ହଁ, ଯାଉଛି ଯାଉଛି।
ଯାଉଛୁ ତ, ଏଠି କିଏ ଠିଆ ହେଇଛି? ଯା ପରା କହିଲି। ଆରେ ଯାଉନୁ।
ହଁ, ଯାଉଛି, ଏଥର ସତରେ ଯାଉଛି ଯାଉଛି।
ଆରେ ଯାଅ।
ଯାଉଛି ଯାଉଛି ଯାଉଛି।
ଇଏ ଏବେ ଇଏ ମମଙ୍କ ଅର୍ଡର ତ ମାନିବାକୁ ପଡ଼ିବ। ହେଲେ ଆମ ପିକ୍ଚରଟା ଯୋଉ ଅଧାରେ ରହିଲା।
ହଁ, ଠିକ୍। ଆମ ଜୟଭୂମିର କାହାଣୀକୁ ଅଧାରେ ଏଣ୍ଡ କରିବାକୁ ବସିଥିଲେ ଝାନ୍ସୀ। କିନ୍ତୁ ଲଲିତ, ମୋତେ ତ ବିଶ୍ୱାସ ହଉନି, ଝାନ୍ସୀ ତମ ଭଉଣୀ ହେଇ ତାଙ୍କ ମନ ଭିତରେ ଏତେ ଗୁଡ଼ାଏ ଖରାପ ଚିନ୍ତାଧାରା ଥିଲା କାହିଁକି? ତମେ ତାଙ୍କୁ ଏତେ ଭଲ ପାଇବା ଦେଲ, ଆଉ ଆମେ ସମସ୍ତେ ତାଙ୍କୁ ନିଜର ବୋଲି ଭାବିଲୁ। ଆମ ଫ୍ୟାମିଲି ଆଉ ଝାନ୍ସୀ ଫ୍ୟାମିଲି କେବେ ଅଲଗା ବୋଲି ଆମେ ଏକଥା ତାଙ୍କୁ କେବେ ବି ଫିଲ୍ ହେବାକୁ ଦେଲୁନି। ଲଲିତ, ତମେ ସବୁବେଳେ ସେମାନଙ୍କୁ ସମାନ ଟ୍ରିଟ୍ କରୁଛ। ଆଉ ରୋହିତକୁ ଆମେ କେବେ କୌଣସି ଜିନିଷରେ କିଛି ବି କମି ରଖିନାହାନ୍ତି, ତାପରେ ବି ସେମାନେ ଆମ ପଛରେ ଛୁରା ମାରିଲେ। ଛି! ତମେ କିଛି କହୁନ କ'ଣ? ଲଲିତ, କ'ଣ ହେଇଛି? ତମେ ଠିକ୍ ଅଛ ତ?
ନାଇଁ, ମୁଁ ଠିକ୍ ଅଛି, କିନ୍ତୁ ମୁଁ ଗୋଟେ କଥା ଭାବୁଛି, ଏସବୁ ଭିତରେ ଯେଉଁମାନେ ସବୁଠୁ ବେଶୀ କଷ୍ଟ ପାଇଲେ ସେମାନେ ମୋ ପିଲାମାନେ।
ତମେ ଏକଦମ ଠିକ୍ କହିଛ ଲଲିତ। ଜୟ ଭୂମି ଯାହା ସବୁ ସହିଲେ ନା, ସେଇଟା କୌଣସି ଖରାପ ସ୍ୱପ୍ନଠୁ କମ୍ ନୁହଁ। ପ୍ରଥମେ ଜୟ ଆଉ ଭୂମିର ସମ୍ପର୍କ ଖରାପ ହେଲା, ଯୋଉ ଦିନଠୁ ଭୂମି ଏ ଘରେ ପାଦ ରଖିଲା। ତାପରେ ସେମାନଙ୍କ ସମ୍ପର୍କ ସଜାଡ଼ି ହେଲା ବେଳକୁ ପରିସ୍ଥିତି ଝାନ୍ସୀ ଆଉ ରୋହିତ ରୂପରେ ବାରମ୍ବାର ସେମାନଙ୍କୁ ଅଲଗା କରିବାକୁ ଚେଷ୍ଟା କଲା। ସେମାନେ ବିଚାରା ଖୁସିରେ କେବେ ବି ଏକାଠି ରହିପାରିଲେନି।
କିନ୍ତୁ ଏସବୁ ଭିତରେ ଯଦି କିଏ ସବୁଠୁ ଅଧିକା କଷ୍ଟ ପାଇଥାଏ, ସେ ହେଉଛି ଭୂମି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସଜାଡ଼ିବା ପାଇଁ ଭୂମି ବହୁତ କିଛି ତ୍ୟାଗ କରିଛି। ତାପରେ ଯାଇ ସେ ଜୟ ସହିତ ତା ସମ୍ପର୍କକୁ ନିବିଡ଼ କରିଛି। ହେଲେ
ସତରେ ଆମ ପିଲା ଦିଟା ବହୁତ ସହିଲେ। ଲଲିତ, ତମେ ଗୋଟେ କଥା ମାର୍କ କରିଛ? ଆମ ଜୟ ଆଜି ବହୁତ ବଦଳି ଯାଇଛି। ଆଗରୁ ତ ଜୟ ଭୂମିକି ବୁଝି ହିଁ ପାରୁନଥିଲା, କିନ୍ତୁ ଆଜି ଦେଖ ସେ ତା ପାଇଁ କେତେ କ'ଣ ସହିଲା।
ସମୟ ତାଙ୍କଠୁ ପରୀକ୍ଷା ନେଉଥିଲା ତାରା, ଆଉ ସେ ପରୀକ୍ଷାର ରେଜଲ୍ଟ ଏବେ ଆମ ସାମ୍ନାରେ।
ହଁ ଲଲିତ, ମୁଁ ଏବେ ଭଗବାନଙ୍କୁ ଡାକୁଛି ମୋ ପିଲାମାନଙ୍କ ଜୀବନରେ ଆଉ କିଛି ଝଡ଼ଝଞ୍ଜା ନ ଆସୁ। ଲଲିତ, ମୋର କେବଳ ତମକୁ ଗୋଟିଏ ରିକ୍ୱେଷ୍ଟ, ସେ ଉର୍ମି, ଝାନ୍ସୀ ଆଉ ରୋହିତ ସିଭିୟରରୁ ସିଭିୟର ପନିଶମେଣ୍ଟ ପାଆନ୍ତୁ। ଏ ବ୍ୟବସ୍ଥାଟା ପ୍ଲିଜ୍ ତମେ କର। ସେମାନେ ଆମ ପରିବାରକୁ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ମୋ ପିଲାମାନଙ୍କ ଜୀବନ ନଷ୍ଟ କରିଛନ୍ତି। ଖାଲି ଜୟ ଭୂମି କଥା ନୁହଁ ଲଲିତ, ଉର୍ମି ମେଘାକୁ କିଡ଼ନାପ୍ କରିବା କଥା ବି ମୁଁ ଏଯାଏଁ ଭୁଲିନି। ଏ ଭିତରେ ମେଘା ବି ବହୁତ କଷ୍ଟ ପାଇଛି। ଏ କଥା ତମେ ନୋଟିସ୍ କରିଛ ନା ଲଲିତ? ଲଲିତ, ଆମ ଝିଅ ବଡ଼ ହେଲାଣି, ଏବେ ଆମକୁ ମେଘା ବିଷୟରେ ଚିନ୍ତା କରିବାକୁ ହେବ। ଖାଲି ମେଘା ନୁହଁ, ଏ ଘରର ପ୍ରତ୍ୟେକ ମେମ୍ବର ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆଉ ପୁଣି ଥରେ ଆମେ ଦୁଇ ଜଣ ମିଶି ଏ ଘରକୁ ସଜାଡ଼ିବା।
ପାଇଛି ତତେ ମୁଁ ସାତ ଜନ୍ମ ପୁଣ୍ୟ କରି, ତୁ ମୋ ପୂଜା ଆଉ ମୁଁ ତୋ ପୂଜାରୀ। Jay, I love you. I love you so much. ଇଏ କ'ଣ ଆଉ ଗୋଟେ ଚିଠି? ଦେଖିବା ଏଇ ଚିଠିରେ କ'ଣ ଲେଖା ହେଇଛି। ମୋ ମନ ଗହଣାରେ ତତେ ସଜେଇ, ସ୍ୱପ୍ନ ଇଲାକାରେ ତତେ ଦେବି ହଜେଇ, ଚିକମିକ କରୁଥିବୁ ତୁ, ତତେ ଖୋଜି ପାଇଥିବି ମୁଁ, ଲେଖିଦେବି ତୋ ମନ କାଗଜରେ, ମୋ ପାଇଁ ତୁ, ତୋ ପାଇଁ ମୁଁ। ଆରେ ବା, ଜୟ ତାହେଲେ ଆଜି ବହୁତ ରୋମାଣ୍ଟିକ ମୁଡ୍ରେ ଅଛନ୍ତି। ଭୂମି, ଏ ଗହଣା ସାଙ୍ଗରେ ଯଦି ତୁ ତାକୁ ପିନ୍ଧିବୁ ଯୋଉଟା ଗିଫ୍ଟ ପ୍ୟାକେଟରେ ଅଛି, ତାହେଲେ ବହୁତ ସୁନ୍ଦର ଦିଶିବୁ। ଡ୍ରେସିଂ ଟେବୁଲର ଲାଷ୍ଟ ଡ୍ରରେ ସେକେଣ୍ଡ ଗିଫ୍ଟ ପ୍ୟାକେଟ୍ ଅଛି। ଆଉ ଗୋଟେ ଗିଫ୍ଟ। ଆରେ, ଇଏ କ'ଣ, ଆଉ ଗୋଟେ ଚିଠି? ସତରେ ଯେ ତମର ଏ ଷ୍ଟାଇଲ ନା ମତେ ବହୁତ ଭଲ ଲାଗୁଛି। ସତରେ ତମେ ଆଜି ପୁରା ମୁଡ୍ରେ ଅଛ। ପୁଣି ଗୋଟେ କବିତା ନା କ'ଣ? ତୋ ପାଦ ପାଉଁଜି ବାଜେ ମୋ ଛାତିରେ ଛମ୍ ଛମ୍, ଘୁଙ୍ଗୁର କରିଦେ ମତେ ବାଜୁଥିବ ହରଦମ। ବାପରେ ଜୟ, ତମ ସ୍ଥାନ ମୋ ପାଦରେ ନୁହଁ, ମୋ ମଥାରେ। ସେଥିପାଇଁ ତ ତମକୁ ମୁଁ ସିନ୍ଦୁର କରି ମୋ ମଥାରେ ସଜେଇଛି। ଦେଖିବା ଆଗକୁ କ'ଣ ଲେଖିଛନ୍ତି। ମୁଁ ଚାହୁଁଛି ମୋ ଲଭଲି ୱାଇଫ୍ ମୋର ଏ ସ୍ପେଶାଲ ଡେରେ ଏସବୁ ପିନ୍ଧୁ। ଆଉ ସ୍ପେଶାଲ ଡେ ଯାହାକି ଠିକ୍ ଆଉ 2 ଦିନ ପରେ।
ଟିଟୁ, ଝାନ୍ସୀର ଗୋଟେ ଗୋଟେ ଜିନିଷ ବାହାର କର, ସବୁ ବାହାର କରି ବାନ୍ଧ। ଜିନିଷ କ'ଣ, ଏ ଜିନିଷର ଛାଇ ବି ଯେମିତି ଏ ଘରେ ନ ରହିବ। ସବୁ କିଛି ବାହାର କର। କାକା, ସବୁ ଏକାଠି କରି ହଲ୍କୁ ନେଇକି ଯିବ। ଝାନ୍ସୀ, ଉର୍ମି ଆଉ ରୋହିତ ସହିତ ସମ୍ପର୍କ ଥିବା କୌଣସି ଜିନିଷ ବି ଯେମିତି ମୋ ଆଖି ସାମ୍ନାରେ ନ ଆସେ। ଟିଟୁ କାକା, ଏ ରୁମ୍ଟା ପୁରା ସଫା ହେବା ଦରକାର, ଯେମିତି ଲାଗିବନି ଏ ରୁମ୍ରେ ଆଗରୁ କେହି ରହୁଥିଲେ। ଟିଟୁ, ତୁ ରୋହିତ ଆଉ ଉର୍ମି ରୁମ୍କୁ ଯା, ସେଠିକାର ବି ସବୁ ଜିନିଷ ଏଠିକି ନେଇକିରି ଆସ, ଗୋଟେ ବି ଜିନିଷ ଯେମିତି ଛାଡ଼ିବୁନି। କାକା, ଏସବୁ ଜିନିଷ ନେଇ ସାରିଲା ପରେ ରୁମ୍ଟାକୁ ଭଲ ଭାବରେ ପରିଷ୍କାର କରିଦେବ। ଏ ରୁମ୍ରେ ଯେମିତି ସବୁ ଜିନିଷ ନୂଆ ଲାଗିବ, ବେଡ଼ସିଟ୍, ଡୋର୍ ସ୍କ୍ରିନ୍, ଶୋପିସ୍, ସବୁ କିଛି, ବୁଝିପାରିଲେ?
2 ଦିନ ପରେ ସ୍ପେଶାଲ ଡେ। ହଁ, 2 ଦିନ ପରେ କ'ଣ ସ୍ପେଶାଲ ଡେ? ମୋର ବର୍ଥଡେ ବି ନାହିଁ, ଜୟଙ୍କ ବି ବର୍ଥଡେ ନାହିଁ। ଆନିଭର୍ସରୀ ପାଇଁ ତ ବହୁତ ଟାଇମ୍ ଅଛି। ତାହେଲେ କୋଉ ସ୍ପେଶାଲ ଡେ କଥା କହିଛନ୍ତି? ଓହୋ, ସତରେ ଜୟ ଏମିତି କୋଉ ସ୍ପେଶାଲ ଡେ କଥା ଲେଖିଛନ୍ତି, ମୁଁ ଭାବି ଭାବି ପୁରା କନଫ୍ୟୁଜ୍ ହେଇଗଲିଣି। ସତରେ ଆଙ୍କୁ ବୁଝିବା ନା ବହୁତ ମୁସ୍କିଲ। 2 ଦିନ ପରେ ସ୍ପେଶାଲ ଡେ, କି ସ୍ପେଶାଲ ଡେ? ମୋର ତ କାହିଁ କିଛି ବି ମନେ ପଡ଼ୁନି। ନା ନା, ସ୍ପେଶାଲ ଡେ କ'ଣ ହେଇଥିବ 2 ଦିନ ପରେ?
ଆଚ୍ଛା ଭାଉଜ, ଏ ଟିକେ ଆଗରୁ ତ ତମ ମୁଡଟା ପୁରା ଭଲ ଥିଲା, ଏବେ ହଠାତ୍ ଚିନ୍ତାରେ କ'ଣ ପାଇଁ? ହଁ,
ତମେ ଆସିଲ, ଆସ।
କୁଆଡ଼େ?
ଆରେ ଆସ ତ।
କୁଆଡ଼େ?
ଆରେ ଆସ, ଇଏ ଦେଖ, ଦେଖିଲ?
ଏ ମା, କେଡ଼େ ସୁନ୍ଦର ଗହଣା ହେଇଛି ଭାଉଜ। ତମେ ତ ୟାକୁ ବେକରେ ପିନ୍ଧିଲେ ପୁରା ମା ଲକ୍ଷ୍ମୀ ଠାକୁରାଣୀଙ୍କ ପରି ସୁନ୍ଦର ଦେଖାଯିବ। ହଁ।
ହଁ ଯେ, କିନ୍ତୁ
ଏ ଗହଣା ତମକୁ ଭାଇ ଦେଇଛନ୍ତି ନା? ଧେତ୍ତେରିକା, ମୁଁ ବି କେଡ଼େ ଓଲି, ମୁଁ ପୁଣି ପଚାରୁଛି, ଭାଇ ଦେବେନି ଯେ କିଏ ଦବ ଯେ? ହଁ, ଗୋଟେ କଥା କହି ଭାଉଜ, ରାଗିବନି? ଆଚ୍ଛା ଭାଉଜ, ମୁଁ ଦୁନିଆରେ ପ୍ରଥମ ସ୍ତ୍ରୀ ଦେଖିଲି ଯେ ସ୍ୱାମୀ ପାଖରୁ ଏତେ ସୁନ୍ଦର ଗହଣା ପାଇଲା ପରେ ବି ମୁହଁଟା ଶୁଖାଇଛି।
ସେମିତି କିଛି ନାହିଁ ଚୁଲବୁଲି, ମୁଁ ଏ ଦାମୀ ଗହଣା ପାଇଁ ମୁହଁ ଶୁଖେଇନି।
ଓ ବୁଝିଲି ବୁଝିଲି ବୁଝିଲି, ଭାଇ ନାହାନ୍ତି, ତମେ ଚାହୁଁଛ ତାଙ୍କ ନିଜ ହାତରେ ସେ ତମକୁ ପିନ୍ଧେଇ ଦେଇଥାନ୍ତେ, ଏଇଆ ତ?
ଦେଖିବ ଦେଖିବ, ଗୋଟେ ମାରିବି। ସେମିତି କିଛି ନୁହଁ, ତମେ ଯାହା ଭାବୁଛ ସେୟା ମୋଟେ ନୁହଁ।
ତାହେଲେ କୋଉ କଥା ଯେ?
ମୋ ମୁହଁଟା ଶୁଖେଇଛି ଏଥିପାଇଁ ଯେ ତୁମ ଭାଇଙ୍କର ଏ ହାତ ଲେଖା ଚିଠି ପାଇଁ।
ଆରେ ବା, ଭାଇ ତମକୁ ଚିଠି ବି ଲେଖିଛନ୍ତି, ପୁଣି ଏଇଠି ଥାଇକି ବି। ଦେଖାଅ ଦେଖାଅ, କଣ ଲେଖିଛନ୍ତି ଦେଖ।
ନିଅ, ତମେ ନିଜେ ପଢ, ତାହେଲେ ଜାଣିପାରିବ। ଆରେ ନିଅ, ଆରେ ପଢ, ନିଜେ ପଢ।
ହଉ।
ଜୟ ମୋ ପାଇଁ ଯାହା ସବୁ ଲେଖିଛନ୍ତି ସେସବୁ ତ ମୋର ପର୍ସନାଲ, ତାକୁ ଚୁଲବୁଲି ପଢିବା ମୋଟେ ଠିକ୍ ନୁହଁ। ହଁ,
କଣ ଯେ ପଢିବାକୁ ଦେଲା, ପୁଣି ନେଇଗଲା।
ଭାରି ଆସିଲା ତମେ ପଢିଲା ବାଲା ନା? କଣ ଲେଖା ହେଇଛି ମୁଁ ତମକୁ କହୁଛି ଶୁଣ।
କଣ?
ତମ ଭାଇ ଲେଖିଛନ୍ତି ଯେ 2 ଦିନ ପରେ କିଛି ଗୋଟେ ସ୍ପେଶାଲ ଡେ ଅଛି, ହେଲେ ସେ କଥା ତମର ଭାଇର ମନେ ଅଛି, ମୋର ମନେ ନାହିଁ।
ଯାହା କୁହ ଭାଉଜ, ମୁଁ ଭାବୁଛି ବୋଧେ ତମର ଏଇଟା ପ୍ରଥମ ଥର ହେଲା। ହଁ, ସବୁବେଳେ ତ ଏମିତି ସ୍ପେଶାଲ ଦିନକୁ ସ୍ୱାମୀମାନେ ପୁରା ଭୁଲି ଯାଆନ୍ତି, ଯାହା ମୁଁ ସିନେମାରେ ଦେଖିଛି, କିନ୍ତୁ ଏଠି ତ ପୁରା ଓଲଟା।
ଚୁଲବୁଲି।
ଭାଉଜ, ମତେ ମାରିବା ଛାଡ, ଆଉ ତମେ ବସିକି ଟିକେ ଭାବ ସେ ଦିନଟା କଣ ଥିଲା ଆଉ ସେ ଡେରେ ତମେ ସବୁ କଣ କଣ କରିଥିଲ। ଭାଉଜ, ତମେ ଆଜି ଡେଟ୍ରେ ଝଗଡ଼ା ଲାଗିଥିଲ କି? ଭାଉଜ, ତମେ ଆଜିକା ଡେଟ୍ରେ
ଚୁଲବୁଲି, ମୁହଁକୁ ଯାହା ଆସୁଛି ତମେ କହିଯାଉଛ ନା?
ତାହେଲେ ଆଉ କଣ ତମେ କହୁନ, କୁହ।
ସେଇ କଥା ତ ମନେ ପକଉଛି ମୁଁ ଚୁଲବୁଲି, ହେଲେ ମୋର ମନେ ପଡୁନି। ଯଦି ଭାଇ ଜାଣିବେ ଯେ ସେଦିନ କଥା ମୋର ମନେ ନାହିଁ, ତାହେଲେ ବହୁତ ଖରାପ ଭାବିବେ। ଆଉ ଜାଣିଛ, ମତେ ସବୁବେଳେ ସେ ଗୋଟେ କଥା ହିଁ ଶୁଣେଇବେ।
ହଁ, ଠିକ ଯେ।
ସେ ହଜେ ଆଉ ମତେ କିଛି କୁହନି, ମୁଁ କେମିତି ମନେ ପକେଇବି ଜାଣିପାରୁନି, ମୋର ଟିକେ ବି ମନେ ପଡୁନି। ନାହିଁ ଉର୍ମି, ମୋର ଏ ଓଠର ହସ ହଉଛି ମୋ ମନର ଶକ୍ତି।
ତୁ ମୋ ହାତରେ ହିଁ ମରିବୁ। ଆଜି ମୁଁ ତତେ ମାରିଦେବି, ଆଜି ମୁଁ ତତେ ଜୀବନରେ ମାରିଦେବି।
ଯେମିତି ଆମକୁ ବାନ୍ଧିଥିଲେ ଆମେ ବି ସେମିତି ବାନ୍ଧିବା।
ତମମାନେ ସମ୍ପତ୍ତି ଲୋଭରେ ଏତେ ତଳକୁ ଖସିଗଲ ଯେ ନିଜ ପରିବାର ଲୋକଙ୍କ ଜୀବନ ନେବାକୁ ବି ପଛେଇଲନି।
ଘରର ଚାକର ବି ମାଲିକ ସହିତ ଏମିତି ବିଶ୍ୱାସଘାତକତା କରନ୍ତିନି, ହେଲେ ଆପଣମାନେ ଛି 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 ଛି।
ଭୂମି, ଛାଡ଼ିବିନି, ଛାଡ଼ିବିନି ନା ମୁଁ ତତେ ଛାଡ଼ିବି ନା ତୋର ସେ ପଟ୍ଟନାୟକ ଫ୍ୟାମିଲିର କୌଣସି ବି ମେମ୍ବରକୁ, କାହାରିକୁ ଛାଡ଼ିବିନି ମୁଁ, କାହାରିକୁ ବି ନୁହେଁ।
ଉର୍ମି, ତୁ ଏ କଣ କରୁଛୁ?
ଆକ୍ଚୁଆଲି ତାରା, ତମେ ଝାଞ୍ଚି ରୁମ୍ରେ କ'ଣ କରୁଥିଲ?
ଅଳିଆ ସଫା କରୁଥିଲି।
କାକା, ଟିଟୁ, ଏଇଠି ରଖ। କାକା, ସବୁ ଜିନିଷ ନେଇ ଆସିଛ ତ? ଆଉ କିଛି ବି ନାହିଁ ତ?
ନା ମ୍ୟାଡ଼ାମ, ଆଉ କିଛି ବି ନାହିଁ।
ଟିଟୁ?
ନା ମ୍ୟାଡ଼ାମ, ଉର୍ମି ଦିଦିଙ୍କ ରୁମ୍ରୁ ସବୁ ଖାଲି କରିଦେଇଛି।
ତାରା, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ଲଲିତ, ଏସବୁ ହେଉଛି ଅଶୁଭ ଅଳିଆ ଯେଉଁଗୁଡ଼ାକ ଆମ ଘରେ ଥିଲା। ଏସବୁକୁ ବହୁତ ଆଗରୁ ଆମକୁ ବାହାର କରିଦେବାର ଥିଲା। ଏନିୱେ, ଏବେ ବି କିଛି ଲେଟ୍ ହେଇନି। ଏଗୁଡ଼ାକ ହେଉଛି ଉର୍ମି, ଝାନ୍ସୀ ଆଉ ରୋହିତର ଜିନିଷ। ଲଲିତ, ମୁଁ ତାଙ୍କର ଖଣ୍ଡେ ବି ଜିନିଷ ଏ ଘରେ ରଖିବାକୁ ଚାହୁଁନି।
ମମ୍, ତମେ ଠିକ୍ କହିଛ, ଏସବୁ ଏ ଘରେ ରହିବା ଜମା ବି ଉଚିତ ନୁହଁ। ମୋ ମତରେ ଏସବୁ ଜିନିଷକୁ ନିଆଁ ଲଗେଇକି ଜଳେଇ ଦିଅ।
ନା, ଏସବୁକୁ ଜଳେଇକିରି କିଛି ଲାଭ ନାହିଁ। ବରଂ ମନ୍ଦିରକୁ ଯାଇ କୋଉ ଗରିବ ଲୋକମାନଙ୍କୁ ଏଗୁଡ଼ାକ ଦାନ କରିଦେଲେ ଏଟଲିଷ୍ଟ ସେମାନଙ୍କର କାମରେ ଆସିଯିବ।
ମମି, ପ୍ରତିଶୋଧର ଯୋଉ ନିଆଁରେ ମୁଁ ଏବେ ଜଳୁଛି ତାକୁ ମୁଁ ଆହୁରି ଜୋରେ ତେଜିବାକୁ ଚାହେଁ, ସୋ that କି ମୋ ମନରୁ ଯେମିତି ସେସବୁ କେବେ ବି ନ ଲିଭୁ। ପ୍ରତିଶୋଧର ନିଆଁରେ ମୁଁ ଜଳୁଛି ଆଉ ସେମାନେ ବି ଜଳିବେ, ଜଳି ପୋଡ଼ି ପାଉଁଶ ହେଇଯିବେ, ପାଉଁଶ। ଛାଡ଼ିବିନି ମମି, କାହାରିକୁ ବି ଛାଡ଼ିବିନି ମୁଁ। କଲବଲ କରିକି ସମସ୍ତଙ୍କୁ ମାରିବି।
ଇଏ ବି ଯୋଉ ଅବସ୍ଥାରେ ଅଛି ନିଶ୍ଚୟ କିଛି ଗଡ଼ବଡ଼ କରିଦବ। ଉର୍ମି ବେଟା, ପ୍ଲିଜ ଶୁଣ, ତୁ ଟିକେ ଶାନ୍ତ ହ। ମୋ ମାଟା ପରା ବହୁତ କଷ୍ଟରେ ମୁଁ ତତେ ବେଲରେ ଆଣିଛି, ତାପରେ ପୁଣି ଯଦି ତୁ ସେମିତି କିଛି କାମ କରିବୁ।
ଉଠ ମୋ ସାମ୍ନାରୁ।
ଉର୍ମି ବେଟା, ଟିକେ ଶୁଣୁ।